ହେଇଗଲେଣି, ମୁଁ ରାହା ପାଉନି ଆଜ୍ଞା। ଆପଣମାନେ ମାନେ ଭାବୁଥିବେ ମୁଁ ପାଗଳ ବୋଲି। ଆଜ୍ଞା, ପ୍ରକୃତରେ ମୁଁ ପାଗଳ ନୁହଁ, ମୁଁ ହଉଛି ଜଣେ ମଞ୍ଚ କଳାକାର। ହେଇଟି ଆଜ୍ଞା, ଏ ଦଣ୍ଡ ନାଚ ପାଇଁ ରିହର୍ସାଲ, ଆମ ରିହର୍ସାଲ ହଉଥିଲା। ଏ ବହିର ନାଁ ହେଲା ଏ କଳିଯୁଗ ତତେ ଦୁରୁ ଜୁହାର। ହେଇଟି ଆଜ୍ଞା, ରିହର୍ସାଲ ଚାଲିଥିଲା, ଲେଡି ଆର୍ଟିଷ୍ଟ ଆମର ଆସିଥିଲେ। ହେଲେ ସେଟା କରୋନା ଟାଇମ, ପୋଲିସ ଖବର ପାଇଗଲେ, ମାଡି ଆସିଲେ। ଆଉ ଶଳା ଯିଏ ଯୁଆଡେ ପଳେଇଲେ, ମୁଁ ଶଳାଟି ଧରା ପଡ଼ିଗଲି। ହେଇଟି ଆଜ୍ଞା, ମୁଁ ଧରା ପଡ଼ିନଥାନ୍ତି, ମୋର ଟିକେ ନାଳୁଆ ଦୋଷ ଅଛି। ଏ ଲେଡି ଆର୍ଟିଷ୍ଟ ଆସିଥିଲେ ବୋଲି ମୁଁ ଟିକେ ଗାଲେଇ ଦେଇଥିଲି। ହେଇଟି ଆଜ୍ଞା, ବିଶ୍ୱାସ କରିବେନି, ଏ ଗର୍ଭିଣୀ ମାଇକିନାକୁ ଏ ନର୍ସ ମାନେ ଯଦି ତା ଦି ଗୋଡକୁ ଦି ଜଣ, ତା ଦି ହାତକୁ ଦି ଜଣ ଧରି ମାଡି ବସନ୍ତି, ଶଳା ମତେ ମାଡି ବସିଲେ
ତୋ ମୋବାଇଲ ଲେଟ୍ ଆସୁଛି ନା? ଯୋଉ ISO ଷ୍ଟାବିଲାଇଜେସନଟା ଆଉ ମୋର ଜଲ୍ଦି ଜଲ୍ଦି ତ ଷ୍ଟାବିଲାଇଜେସନ
ଆଜ୍ଞା। ଆଉ ତିନି ଜଣ ମତେ ଖାଲି ଖୋପି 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 ପକେଇଲେ, ମୋ ମଳକଣ୍ଟକ ବାହାର କରିଦେଲେ।
ଏଟା ଛଡ଼େଇବନି। କଣ କହିଲୁ? କଣ? ମୁଁ ପରେ କହିବି ତତେ।
ଏଠି ଆଜ୍ଞା, ଜୀବନ ବିକଳରେ ମୁଁ ଦୌଡ଼ି ସେଠୁ ପଳେଇ ଆସିଛି।
ସେଟା କଣ ମୁଁ ପରେ କହିବି ତତେ।
ଆଜ୍ଞା, ମୁଁ ଜଣେ ଗେଷ୍ଟ କଳାକାର। ନଟ ବାବୁ ଆମର ଯେତେବେଳେ ନେଇଛନ୍ତି ଦାୟିତ୍ୱ ନାଟକର, ମୁଁ ତାଙ୍କରି ଘରେ ରହୁଛି।
କ୍ୟାମେରାରେ ଏଇଟା ଥାଏ।
ଏଠି ଆଜ୍ଞା, ଏଇ ଶଳା ଚୁତିଆ ପୋଲିସ ମୋ ପଛରେ ପଡିଛି।
ଏ କ୍ୟାମେରା ସେଟିଂରେ ଆଉ
ଯଦି ଶଳା ଦେଖିଦବ, ମୋ ବାର ବଜେଇ ଦବ।
ଫଟୋ ହେଲେ କାଲି ଦେଖୁନୁ।
ଜାଣିଲୁ?
କେବଳ ଏଇ ଭଲ
ଏ ଜାଣେ ମା, ଏ କୁଆଡେ ଗଲା କି ଜାଣୁ?
ଏ ଯାଉଛି ଯାଉଛି।
ଏ ଆସ। ଏ, ଭୂତ ନାହିଁ, ଭୂତ ନାହିଁ। ଏ ଜାନୁ, ମୁଁ ବା ରସିକ ନାଗର।
ଏ ମା, ରସିକ ଭାଇ ତମେ? ହେଲେ ତମର ଏମିତି କେମିତି ହେଲା? ତମର ଏମିତି ଅବସ୍ଥା କିଏ କଲା ବା?
ହେଇଠି ରିହର୍ସାଲ ଚାଲିଥିଲା, ଶଳା ପୋଲିସ ଖବର ପାଇଗଲେ।
ହଁ।
ଏ ଆମ ମଞ୍ଚସ୍ଥ ନାଟକ ଚାଲିଛି, ଶଳା ପୋଲିସ ଆସିକି ନାଦି ଦେଇଗଲେ ଛଅଟା ତଳେ ପଡ଼ିଗଲି ଛଅଟା। ଆଉ ଭିଡ଼ା ଭିଡ଼ା ଆସୁ ଆସୁ ଏ ରହିଗଲା ମୋ ପ୍ୟାଣ୍ଟ, ମୋ ପ୍ୟାଣ୍ଟ, ମୋ ପ୍ୟାଣ୍ଟ ସାର୍ଟ।
ମଲା ଯା, ତମେ ପୁରା ମାସ୍କ ପିନ୍ଧିଥିଲ।
ଏ ସବୁ ମାସ୍କର କଥା ନାହିଁ। ଏଇଠି ପୋଲିସ ଯେତେବେଳେ ଖବର ପାଇ ଆସିଲେ, ଶଳା ଯିଏ ଯୁଆଡ଼େ ଜୀବନ ବିକଳରେ ପଳେଇଲେ, ମୁଁ ଶଳାଟି ଧରା ପଡ଼ିଗଲି। ଆଉ ବଡ଼ ବାବୁ ମୋ କାଲଟା ଧରି କହିଲେ, କଣ ନାଟକ ଚାଲିଛି? ଆଉ ମୁଁ ଭାବିଲି ନାଟକ ନାଁ ପଚାରୁଛନ୍ତି ବୋଲି।
ଆଉ
ମୋ ପାଟିରୁ ତ ବାହାରି ପଡ଼ିଲା, ମୁଁ ଭଦ୍ରିକିଆ ଟୋକା।
ସେଇଠୁ?
ଶଳା ସେ କଣ ଭାବିଲେ କେଜାଣି, ଏ ଚାରିପଟ ମତେ ଘେରି ପକେଇଲେ। ଆଉ କିଏ କହିଲା ତୁ ଭଦ୍ରିକିଆ ଟୋକା, ଆମେ ହେଲୁ ଗଞ୍ଜାମିଆ ଟୋକା। ଆଉ କିଏ କହିଲା ଆମେ ବାଲେଶ୍ୱରିଆ ଟୋକା। ଆଉ କିଏ କହିଲା ମୁଁ ସାଲେପୁରିଆ ଟୋକା। ଶଳା ଏମିତି ମାଡ଼ ମାଇଲେ, ମୋ ବୋପାର 14 ବର୍ଷ ସବୁ ମନେ ପଡ଼ିଗଲା। ହଁ, ଆଉ ମଉସା କୁଆଡ଼େ ଗଲେ?
ବାପା?
ହଁ, ବାପା।
ବାପା ତ ଆସିନାହାନ୍ତି।
ଆସିଲା?
ନା।
ଶଳା, ତାହେଲେ ମୋ ଅନୁମାନଟା ଠିକ ଅଛି।
କଣ?
ହେଇନି ଏ ମତେ ଛାଡ଼ିକି ଯୋଉ ଲୋକଟା ଧଇଲେ, ସେଟା ତ ମୋ ବାପା ହେଇଥିବେ ବୋଧେ। ହଁ।
ଏ ବାପା!
ହଁ।
ତାମାନେ ମୋ ବାପାକୁ ପୋଲିସ ନେଇଯାଉଛି।
ତମ ବାପା କି କିଏ ସେ ମୁଁ କହିପାରିବିନି। ଶଳା ମୁଁ ଜୀବନ ବିକଳରେ ଦୌଡ଼ି ଚାଲିଛି, ହେଲେ ଖାଲି ବାଟ ଯାକ ଶୁଭୁଛି, ଶଳା ମ୍ୟାନେଜର ଦେଖାଉଛୁ, ମ୍ୟାନେଜର। ଯୋଉ ମାଟ ବୋପା ମା, ଏଇ ଯୋଉ ବୈଶାଖ ମାସ କେଜାଣି ବର୍ଷାଟା ହେଲା, ଏଇ ବୈଶାଖ ମାସରେ କାଳ ବୈଶାଖ ଭଳିଆ କୁଆ ପଥର ଖାଲି
ବାପା! ଏ କାହିଁକି ତମେ ଏ ମ୍ୟାନେଜର ହେଲ ବାପା?
ସାରିଲେଣି, ବୋହେ ଖାଇସାରିଲେଣି।
ଇଏ ତ ମୋ ଚାନ୍ଦୁର କଣ୍ଠସ୍ୱର, ନିଶ୍ଚୟ ବିପଦ ପଡ଼ିଅଛି କନ୍ୟାକୁ ମୋହର।
ବାବା,
ଆଲୋ ମା, କଣ ହେଇଛି କିଲୋ ତୋର?
ବାପା, ବାପା, ତମେ ଠିକ ଅଛି ତ? ତମର କିଛି ହେଇନି ତ? ବାପା, ତମର ଇଏ କି ଅବତାର? ତମର ଏମିତି କେମିତି ହେଲା?
ନା, ତାକୁ ପଚାରୁନୁ। ରିହର୍ସାଲ ଚାଲିଥିଲା।
ହଁ।
ଶଳା, ମୁଁ ବାରିପଟେ ଟିକେ ଖୋଲାଖୋଲି କରିକି ପବନ ଖାଉଥିଲି, ଶଳା ପୋଲିସ ତ ପଳେଇ ଆସିଲା।
ଏଇଟା ଏମିତି କଣ ହଉଛି?
ଯିଏ ଯୁଆଡେ ସବୁ ଦୌଡ଼ି ପଳେଇଗଲେ। ଶଳା ୟା ଉପରେ ମୁଁ ପଡ଼ିଗଲି। ଶଳା, ମୁଁ ବାରିପଟୁ ଦୌଡ଼ିକି ଆସିଲା ବେଳକୁ ଏ ଶଳା ତ ଦୌଡ଼ିଛି। ଆଉ ଶଳା ଠିକ ଟାଇମ ବେଳକୁ କରେଣ୍ଟଟା ଚାଲିଗଲା। ଶଳା କିଛି ତ ପାଇଲାନି। ଶଳା ମୋ ଧୋତିଟାକୁ ଧରି ଦୌଡ଼ିଛି ଯେ ଦୌଡ଼ିଛି। ଆଉ ରହିଯା ରହିଯା, ସେ କଣ ଶୁଣିବ ଆଉ?
ସେ କଥା ଆଉ ମନେ ପକାନ୍ତୁନି ଆଜ୍ଞା। ସିଏ ଯୋଉ ମାଡ ଏଠି ଆଜ୍ଞା, ମୋ କଳା ସବୁ ହରଣ ହେଇଗଲା। ଏଠି ମଉସା, ପୋଲିସ ଆପଣ କେମିତି ଛାଡ଼ିଦେଲେ?
ମତେ କଣ ଭାବିଲୁ ବେ? ମୁଁ କଣ ଚାହି ଚାହି ଲୋକ?
ହଁ।
ତା ମୁଁ ରୋଲିଂ ପାଟ ଲିଡରଟି, ମତେ ମାରିବେ? ଆମେ କିଏ ମାରିଲା ବାଲା ଅଛି ବେ?
ହଁ ରସିକ ଭାଇ, ତମେ ମୋ ବାପାକୁ ଜାଣିନ।
ହଁ।
ମୋ ବାପାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କେତେ ଷ୍ଟ୍ରଙ୍ଗ, ତମେ ସେ କଥା ଜାଣିନ।
ହଁ।
ନେତା ହେଇପାରେ, ମୋ ବାପାଙ୍କ କଥା ବା ଉଠି ବସନ୍ତି।
ଏଠି ମଉସା, ମୁଁ ଗୋଟେ କଥା ବୁଝିପାରୁନି ଯେ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ଧରି ଅମିତ ଶାହା, ସେ ମମତା ବାନାର୍ଜୀ ଆଉ ସେ ରାଜୀବ
ବାପା,
ଗାନ୍ଧୀ, ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ସେ ଏଠି କରୋନା ହେଲାନି ତାଙ୍କର। ଆଉ ନବୀନ ବାବୁ ନୂଆପଡ଼ାରେ ସିଏ ବି ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ରାଲି କଲେ, ତାଙ୍କର ତ କାହିଁ କରୋନା ହେଲାନି? ସାର୍, ଆମେ ସୀମିତ କଳାକାର ମାନଙ୍କୁ ନେଇ ଏ ନାଟ୍ୟ ପରିବେଷଣ କରୁଛୁ, ଏଇଥିରେ ପୁଣି କଳା ହେଇଯା କରୋନା ହେଇଯାଉଛି। କଳାକାରଙ୍କ ଭାଗ୍ୟରେ ଖାଲି କରୋନା।
ସେଇଥିପାଇଁ ତ ତମେ କର୍ମୀ, ଆମେ ନେତା। ତମେ ଖଟି ଖଟି ମରିବ, ଆମେ ଲୁଟି ଲୁଟି।
ମାନେ?
ହଁ ରସିକ ଭାଇ, ସେମାନେ ହେଲେ ସରକାରୀ, ସିଏ ଯାହା ଆଇନ କରିଥିବେ ଆମ ସୁବିଧା ପାଇଁ କରିଥିବେ।
ହଁ। ହଁ। ହଁ।
ଏତିକି ବୁଝିପାରୁନୁ ବାପା?
ନା।
ଯାତ୍ରା ମାଲିକ ସଂଘ ଆଉ କଳାକାର ମିଶି ଅନଶନ କଲେ। ସରକାର ତାଙ୍କୁ ନିର୍ଦ୍ଦେଶ ଦେଲେ, 2000 ଲୋକଙ୍କୁ ନେଇ କଳା ପରିବେଷଣ କରିବେ ବୋଲି ନିର୍ଦ୍ଦେଶ ଦେଲେ।
ଆଜ୍ଞା।
ତମ ଛୋଟ ଛୋଟ କଳାକାର ମାନଙ୍କ କଥା ବୁଝୁଛି କିଏ? ଶଳା କାଶିଆ କିଏ ନା କପିଳା କିଏ? ଶଳା ତମେ ତ ସବୁ ହତାଶ।
ଗୁରୁ, ଗୁରୁ, ମତେ କ୍ଷମା କର ଗୁରୁ, ଏ ଅଧମକୁ ଶିଷ୍ୟ ରୂପେ ଗ୍ରହଣ କର ଗୁରୁ। ଆପଣ ଆଜିଠାରୁ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ।
ମୁଁ ତ ଗୁରୁ, ତୁ ମୋ ଶିଷ୍ୟ। ମୋ ଝିଅ ତୋର ହେଲା ଗୁରୁ କନ୍ୟା।
ଆଜ୍ଞା।
ଗୁରୁ କନ୍ୟାକୁ ଖରାପ ଦୃଷ୍ଟିରେ ଦେଖିଲେ
100 ଜନ୍ମ ଯାକେ ନର୍କରେ ଘାଣ୍ଟି ହେବି।
ବାପା।
ତେଣୁ
ଆଜ୍ଞା, ଗୁରୁ କନ୍ୟା ଚାହିଁବା ମହାପାପ।
କଥା ଛିଣ୍ଡିଲା।
ହଁ ଆଜ୍ଞା।
ତୁ ମୋର ହେଲୁ ଉତ୍ତମ ଶିଷ୍ୟ। ଆରେ ମା, ଗଲୁ ଗଲୁ, ଲୁଙ୍ଗି ଗାମୁଛା ହେଲେ ଆଣିବୁ।
ବାପା,
ଏ ଶଳା ରଙ୍କଳାକୁ ଟିକେ ପିନ୍ଧେଇ ଦବା।
ହଉ ଠିକ ଅଛି ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ନେଇଯାଉଛି।
ଯା, ଗଲୁ ଗଲୁ।
ସାବଧାନ! ସର୍ବସାଧାରଣଙ୍କୁ ଜଣେଇ ଦିଆଯାଉଛି, ଅତି ପଡ଼ିଲେ ବାହାରକୁ ବାହାରନ୍ତୁ, ସଦା ସର୍ବଦା ସାବୁନରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ। ଆବେ ଶଳା, ତୁ ଏଠି? ଶଳା, ମୁଁ ବାହାରେ ଖୋଜି ଖୋଜି ଶଳା ମୋ ଝାଳ ନାଳ ବାହାରି ଗଲାଣି ରେ। ତୁ ଶଳା ଟିକେ ଏଇଠି। ଆରେ, ତମ ମାନଙ୍କ ମୁହଁରେ ସବୁ ମାସ୍କ କାହିଁ?
ନମସ୍କାର ବାବୁ।
ଆରେ ଶଳା, କାହାର ବହିଛି ରେ? ଆ କୋଉଠି ଆବ ହେଇଛି?
ନାଇଁ ଆଜ୍ଞା।
କୋଉଟା ବହିଛି?
Sir, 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 sir. ମାନେ କଥା କଣ କି, ସେଇଟା ଆବୁ ନୁହଁ, ତମେ ଭଲ ବାବୁ।
ବାବୁ? ଆଗେ ଭଳିଆ ଜିନିଷ ତ ପାଖରେ କଣ ଅଛି?
ପଇସା
ମାଡ଼ ଦବୁ? ଶଳା, ଏମିତି ମାଡ଼ ଦେଲା ବାଲା ତମ 14 ପୁରୁଷରେ କିଏ ବାଡେଇଥିଲା? ବିନା ମ୍ୟାଡାମକୁ ଫୋନ କରିବି।
ବାପା, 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 ଇଏ କଣ ତମକୁ ତୁ କଲାଣି? ତମକୁ କଣ ୟାର ଖାତିର ନାହିଁ?
କଣ କହିଲ? ରାତିରେ ମାରିଦବ?